ରୁଚି କମ୍ପାନୀରେ ଅଗ୍ନିକାଣ୍ଡ। ଖପୁରିଆରେ ଥିବା ରୁଚି କମ୍ପାନୀରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ରାତି 4ଟାରେ ପାସ୍ତା ୟୁନିଟ୍ରେ ଲାଗିଛି ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ବକ୍ସିବଜାର ଓ ଚାଉଳିଆଗଞ୍ଜ ଦମକଳ କେନ୍ଦ୍ରର ଦୁଇଟି ୟୁନିଟ୍ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। 10 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ରୁଚି କମ୍ପାନୀରେ ନିଆଁ ଲାଗିଥିବା କଥା ଯାହା ସୂଚନା ଆସୁଛି ଏବଂ ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅପଡେଟ୍ କ'ଣ? ବର୍ତ୍ତମାନ ନିଆଁ ପୁରାପୁରି ଆୟତ୍ତ ହେଲାଣି କି?
ଦେଖନ୍ତୁ ଏଲିନା, ବଡ ଖବର ଯେ ନିଆଁ ଆୟତ୍ତ ହେଇଛି ଏବଂ ଯୋଉ ଦୁଇଟି ୟୁନିଟ ଲାଗିଥିଲା ଅଗ୍ନିଶମ ବାହିନୀର, ଗୋଟିଏ ବକ୍ସି ବଜାର ଦମକଳ କେନ୍ଦ୍ରର ଏବଂ ଅନ୍ୟଟି ଚାଉଳିଆଗଞ୍ଜ ଦମକଳ କେନ୍ଦ୍ରର, ସେମାନେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେଇଛନ୍ତି। ଏବଂ ରୁଚି କମ୍ପାନୀ, ଯାହାକି ଗୋଟିଏ ବଡ କମ୍ପାନୀ, ମସଲା ୟୁନିଟ ରହିଛି ଖପୁରିଆରେ, ତାର ପାସ୍ତା ୟୁନିଟରେ ଭୋର 4ଟା ବେଳେ ଏହି ନିଆଁ ଲାଗିଥିଲା ଏବଂ ତୁରନ୍ତ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାରମ୍ଭିକ ଅନୁମାନ କରାଯାଉଛି, କିନ୍ତୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଅଗ୍ନିକାଣ୍ଡର କାରଣ କଣ। ଏବଂ ଯାହା ପ୍ରାରମ୍ଭିକ ଆକଳନ କରିଛି ଅଗ୍ନିଶମ ବାହିନୀ, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଏଥିରେ ପୋଡି ପାଉଁଶ ହେଇଯାଇଛି। କିନ୍ତୁ ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ତାହା ସମ୍ପୂର୍ଣ୍ଣ ଆକଳନ ପରେ ବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କଲା ପରେ ହିଁ ଜଣା ପଡିବ। ଏବଂ ଏଇ ଯୋଉ ଅଗ୍ନିକାଣ୍ଡ, ଇଏ ନିହାତି ଗୋଟେ ବଡ ଧରଣର ଅଗ୍ନିକାଣ୍ଡ। ଏବଂ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି, ପ୍ରାୟ 4 ବର୍ଷ ପୂର୍ବରୁ ଏଇଭଳି ଏକ ଅଗ୍ନିକାଣ୍ଡ ଘଟିଥିଲା ରୁଚି କମ୍ପାନୀରେ, ଯାହାକି ପ୍ରଭୂତ କ୍ଷତି ଘଟିଥିଲା ରୁଚି କମ୍ପାନୀର। ଏବଂ ରୁଚି କମ୍ପାନୀ ଯୋଉ କମ୍ପାନୀ କି କେବଳ ଯେ ଓଡିଶା ନୁହଁ, ଭାରତ ନୁହଁ, ଭାରତ ବାହାରେ ମଧ୍ୟ ସେ ମସଲା ସପ୍ଲାଇ କରିଥାଏ ଏବଂ ବିଶ୍ୱର ବିଭିନ୍ନ ଦେଶକୁ ରୁଚିର ପ୍ରଡକ୍ଟ ଯାଉଛି, ଯାହାକି ରୁଚି କମ୍ପାନୀ ଓଡିଶାରେ ନାଁ କରିଛି। ଏଭଳି ଏକ କମ୍ପାନୀ, ସେ କମ୍ପାନୀରେ ଅଗ୍ନିକାଣ୍ଡ ନିଶ୍ଚିନ୍ତ ଗୋଟେ ଦୁଃଖଦ ଘଟଣା। ଏବଂ
ବିଭୂତି, କଣ କ୍ଷୟକ୍ଷତି ହେଇଛି ଏନେଇ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯାହା ପାସ୍ତା ୟୁନିଟର ଯୋଉ ଅଗ୍ନିକାଣ୍ଡ ଘଟିଛି, ସେଥିରେ ବିଭିନ୍ନ ପ୍ରକାର ସାମଗ୍ରୀ, ଯାହାକି ପାସ୍ତା ୟୁନିଟର ଯୋଉ ମାଲ ଥିଲା, ସେଥିରେ ନଷ୍ଟ ହେଇଛି, ପୋଡି ଯାଇଛି। ଏବଂ ସେ ବିଲ୍ଡିଂରେ ଯୋଉ ନିଆଁ ଲାଗିଛି, ତାକୁ ତୁରନ୍ତ ଘଟଣାସ୍ଥଳରେ ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ସେ ନିଆଁକୁ ଆୟତ୍ତ କରିବା ପାଇଁ ସକ୍ଷମ ହେଇଥିଲା। କିନ୍ତୁ ଯଦି ଆଉ ଟିକେ ବିଳମ୍ବ ହେଇଥାନ୍ତା, ହୁଏତ ଆହୁରି ଅନେକ ପ୍ରଭୂତ କ୍ଷତି ଘଟିଥାନ୍ତା କମ୍ପାନୀର। ଏବଂ ଏଇ ଯୋଉ ବୃହତ କମ୍ପାନୀ ସାରା ଦେଶର ବା ବିଶ୍ୱର ବିଭିନ୍ନ ଅଞ୍ଚଳକୁ ରପ୍ତାନୀ କରୁଛି ମସଲା ସାମଗ୍ରୀ, ଏଥିରେ ଅଗ୍ନିକାଣ୍ଡ ଘଟଣା। ଏବଂ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଏଇଭଳି ଏକ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏଇ ଯୋଉ ଅଗ୍ନିକାଣ୍ଡର କ୍ଷୟକ୍ଷତି ତାହା ପରବର୍ତ୍ତୀ ସମୟରେ ଜଣାପଡିବ ଯେ କେତେ ଟଙ୍କାର କ୍ଷତି ଘଟିଛି। କିନ୍ତୁ ଯାହା ବକ୍ସିବଜାର ଫାୟାର କେନ୍ଦ୍ର କର୍ମଚାରୀ ବା ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ସୂଚନା ଯେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି ଏବଂ ଆଉ କୌଣସି ନିଆଁ ବ୍ୟାପିବାର ସମ୍ଭାବନା ନାହିଁ। ଏବଂ ଇଏ ଗୋଟେ ବଡ ଧରଣର ଅଗ୍ନିକାଣ୍ଡ ଭୋର 4ଟା ବେଳେ ରୁଚି କମ୍ପାନୀରେ ଘଟିଛି।
ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ରୁଚି କମ୍ପାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ, ପାସ୍ତା ୟୁନିଟ୍ରୁ ନିଆଁ ଲାଗିଥିଲା ଏବଂ ଇଏ ବଡ଼ ଖବର ଯେ ବର୍ତ୍ତମାନ ଯେଉଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଦୁଇଟି ୟୁନିଟ୍, ସେମାନେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛନ୍ତି। କଟକ ଖପୁରିଆରେ ଥିବା ରୁଚି କମ୍ପାନୀରେ ନିଆଁ ଲାଗିଛି। ପୂର୍ବରୁ ମଧ୍ୟ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା ରୁଚି କମ୍ପାନୀରେ। ଏବେ ଆଜି ପୁଣି ଥରେ ଭୋର 4ଟା ବେଳୁ ନିଆଁ ଲାଗିଥିବା କଥା ସାମ୍ନାକୁ ଆସିଥିଲା। ଏବେ ନିଆଁ ପୁରାପୁରି ଆୟତ୍ତ ରହିଛି ଏବଂ ପ୍ରାରମ୍ଭିକ ସୂଚନା ଯାହା ଆସୁଛି, ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। 10 ଲକ୍ଷରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଯାହା ପ୍ରାରମ୍ଭିକ ସୂଚନା ଆସୁଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଦେବେ ଯେ ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ପ୍ରକୃତ କାରଣ କ'ଣ ଥିଲା, ଇଏ ସବୁ ନେଇ ନିଶ୍ଚିତ ରୂପେ ତଦନ୍ତ ହେବ।